ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପଞ୍ଚାମହଲା ପଞ୍ଚାୟତ ଅନ୍ତର୍ଗତ ଲମ୍ବକାନି ଗ୍ରାମର ଚାଷୀ ପ୍ରମୋଦ ପ୍ରଧାନ ନିଜ 2.5 ଏକର ଜମିରେ ସଢ଼ା ଏବଂ କାଣ୍ଡବିନ୍ଧା ପୋକ ଲାଗିଥିବାରୁ ଲମ୍ବକାନି ଗ୍ରାମର କାର୍ତ୍ତିକ ସାହୁଙ୍କ ଦୋକାନକୁ ଯାଇ କୀଟନାଶକ ଔଷଧ ମାଗିଥିଲେ। ଉକ୍ତ ଦୋକାନୀ ପ୍ରମୋଦକୁ ମୋର୍ଟାର, ଯାହା ଧନୁକା କମ୍ପାନୀର, ଭାଲିସାଇଟ୍, ଯାହା ଭେଦିକ କମ୍ପାନୀର ଓ ସିଲଷ୍ଟିକ୍ ନାମକ ଔଷଧ, ଯାହା ଭେଦିକ କମ୍ପାନୀର ଅଟେ, ଏହି ତିନୋଟି ଔଷଧ ଦେଇଥିଲେ। ଏହି ତିନୋଟି ଔଷଧ ନେଇ ପ୍ରମୋଦ ନିଜ ଚାଷ ଜମିରେ ଔଷଧ ସିଞ୍ଚନ କରିଥିଲେ। କିନ୍ତୁ ଗୋଟେ ଦିନ ପରେ ନିଜ ଜମିକୁ ଦେଖିବାକୁ ଗଲାବେଳେ ଔଷଧ ସିଞ୍ଚନ କରିଥିବା ଅଧା ଏକର ଜମିର ସମସ୍ତ ପତ୍ରଗୁଡ଼ିକ ପୋଡ଼ି ଧଳା ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ପ୍ରମୋଦ ନିଜ ଜମିର ଏକ ଧାନ ଗଛ ଓ ବ୍ୟବହୃତ ଔଷଧ ଆଣି ଉକ୍ତ ଦୋକାନୀଙ୍କ ନିକଟକୁ ଆସି ଅଭିଯୋଗ କରିଥିଲେ। ଦୋକାନୀ ଜଣଙ୍କ ଔଷଧ ଠିକ୍ ଅଛି, ଓଭରଡୋଜ୍ ପାଇଁ ଏମିତି ହେଇଛି କହିଥିଲେ। କିନ୍ତୁ ପ୍ରମୋଦଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା ଯେ ନକଲି ଔଷଧ ପାଇଁ ଏମିତି ହୋଇଛି ବୋଲି ଦୋକାନୀଙ୍କୁ କହିଥିଲେ। ଦୋକାନୀ ଉକ୍ତ ଔଷଧକୁ ଅନ୍ୟ ଏକ ଧାନ ଫସଲ ଉପରେ ପରୀକ୍ଷା କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଉକ୍ତ ପ୍ରସ୍ତାବକୁ ପ୍ରମୋଦ ଗ୍ରହଣ କରିଥିଲେ ଏବଂ ତା ପରଦିନ ଦୋକାନୀ ନିଜେ ଭାଲିସାଇଟ୍ ଏବଂ ସିଲଷ୍ଟିକ୍, ଯାହା ଭେଦିକ କମ୍ପାନୀର ଔଷଧ, 10 ଲିଟର ପାଣିରେ 20 ml ଭାଲିସାଇଟ୍ ଏବଂ ସିଲଷ୍ଟିକ୍ ମିଶାଇ ନିଜେ ଦୋକାନୀ କାର୍ତ୍ତିକ ସାହୁ ଏକ ଧାନ ଫସଲ ଉପରେ ସିଞ୍ଚନ କରିଥିଲେ। ସିଞ୍ଚନ ହୋଇଥିବା ଧାନ ଫସଲ ମଧ୍ୟ ନଷ୍ଟ ହୋଇଥିବା ଦେଖିବାକୁ ମିଳୁଛି। ନିଜ ବ୍ୟବସାୟର ଅଧିକ ଲାଭ ପାଇଁ ଏମିତି ନକଲି ଔଷଧ କାରବାର ଚଳାଇଛନ୍ତି କିଛି ଅସାଧୁ କୀଟନାଶକ ଔଷଧ ବ୍ୟବସାୟୀ। ଏସବୁ ଦେଖି ଏବେ ଆତଙ୍କରେ ଅଞ୍ଚଳର ଚାଷୀ। କେଉଁ ଔଷଧ ବ୍ୟବହାର କରିବେ ତାହା ଚିନ୍ତାରେ। ବ୍ୟବହାର ହୋଇଥିବା ଔଷଧ କମ୍ପାନୀ ଏବଂ ଦୋକାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ଉକ୍ତ ଚାଷୀକୁ କ୍ଷତିପୂରଣ ପ୍ରଦାନ ପାଇଁ ଅଞ୍ଚଳରେ ଦାବି ହେଉଛି। Bureau report, Subarnapur TV.
ମୋ ନାଁ ପ୍ରମୋଦ ପ୍ରଧାନ, ମୁଁ ଲମକାନୀର ଚାଷୀ। ଆମେ 4 ଏକର ଚାଷ କରସୁଁ ଆର୍ 2.5 ଏକରରେ ଆମର ଗଣ୍ଠି ପୋକ ଆଉ ସଢ଼ା ଲାଗିଥିଲେ, ଯେନ୍ଥିର୍ଲାଗି ଗାଁରୁ ମୁଇଁ ମେଡ଼ିସିନ ନେଇଥିଲି। ଗାଁରେ ଗୋଟେ ଦୋକାନ ଅଛି କାର୍ତ୍ତିକ ସାହୁଙ୍କ, ତାଙ୍କରନୁ ମେଡ଼ିସିନ ନେଇଥିଲି। ସେ ଭେଡ଼ିସିଲ ଆଉ ସିଷ୍ଟିକ୍ ଆଉ ମୋଟାର ଦେଇଥିଲେ। ସେଟା ମାରିଲା ପରେ ଆପଣମାନେ ଦେଖିଲେ ଯେନ୍ ଅବସ୍ଥା ହେଇଛେ। ତ ଆର ଦିନ ଆସିଲା ବେଲେ ସବୁ ପତ୍ର ପୋଡ଼ି ଯାଇଥିଲା ଆଉ ଧାନ ସବୁ ନଷ୍ଟ ହେଇଯାଇଥିଲା। ମୁଇଁ ସେଟାକେ ଦେଖିକିରି ତାର ଫଟୋ VLW କୁ ପଠେଇଥିଲି ଆଉ ତାର ବିଷୟରେ କାଣା ପ୍ରତିକାର ବୋଲି ଫୋନ କରିଥିଲି। ତ ସେ ବ୍ୟସ୍ତତା ଅଛେ ଆଉ ପରେ ଆପଣଙ୍କୁ କହୁଛେଁ କହିଲେ। ତାରପରେ ଡବଲ ଏଙ୍କୁ ବି ପଠେଇଥିଲି। ଡବଲ ଏ ଆମର କେବିକେର ତ୍ରିନାଥ ଦାଇଙ୍କ ନମ୍ବର ଦେଲେ ତାଙ୍କ ସହ ଯୋଗାଯୋଗ କରବାର୍ ଲାଗି। କିନ୍ତୁ ତାଙ୍କୁ ଫୋନ କଲି, ହ୍ୱାଟ୍ସଆପରେ ପଠାଲି, କିନ୍ତୁ ସେ ରେସ୍ପନ୍ସ ନାଇଁ କଲେ, ଯେନ୍ଥିର୍ ଲାଗି ଆମେ କିଛି ପ୍ରତିକାର ନାଇଁ କରିପାରିଲୁ ଆର୍ ଆମର ଚାଷଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଗଲା।
କାଣା ପ୍ରଶାସନକେ କାଣା ଦାବି ରଖବ?
ଦେଖୁନ୍, ଏନ୍ତା ପ୍ରକାର ଯଦି ରେସ୍ପନ୍ସ ନାଇଁ କରିବେ ସେମାନେ, ଏକରେ ଫିଲ୍ଡ କେ ଆସବାର କଥା, ଆଜି ପର୍ଯ୍ୟନ୍ତ ନାଇଁ ଆସବାର। ତାହେଲେ ତାଙ୍କର ପାଖେ ସୂଚନା ଅଛି ଯେହେତୁ ଆମର ଧାନଟା ନଷ୍ଟ ହେଇଛେ ବୋଲି। ମୁଁ ହ୍ୱାଟ୍ସଆପରେ ବି ପଠେଇଛେଁ, ତାର ଚାଟ୍ ମଧ୍ୟ ଅଛି ମୋର ପାଖରେ। ତ ସେମାନେ ଫିଲ୍ଡ ଡ୍ୟୁଟି ହିଁ ନାଇଁ କରବାର୍, ଯେନ୍ଥିର୍ ଲାଗି ଚାଷୀମାନଙ୍କର ସହ ଯୋଗାଯୋଗ ଠିକ ହେଇ ନାଇଁ ପାରବାର୍, ଚାଷୀମାନେ ଉପକୃତ ହେଇ ନାଇଁ ପାରବାର୍। ତାଙ୍କର ଯେନ୍ଟା କ୍ଷତି ହଉଛେ କି ଯେନ୍ ଜିନିଷ ପଚରାବାର ଅଛେ, ସେମାନେ ଠିକସେ ଜାଣି ନାଇଁ ପାରବାର୍।